ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିଥିବେ ଭିଡ଼ିଓଟି ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ସ୍ଲାବ୍ ବର୍ତ୍ତମାନ ମିଳିବାକୁ ଯାଉଛି। ଯଦି ଆପଣମାନେ ଏହି ଭୁଲ କରିଥାନ୍ତି, ତାହେଲେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥତମ ପର୍ଯ୍ୟାୟର ଟଙ୍କାରୁ ବଞ୍ଚିତ ହେଇଯିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିଅଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏପରି କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଏହିମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି NPCI କରନ୍ତୁ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ରାଜ୍ୟର ସମସ୍ତ ବ୍ୟାଙ୍କକୁ 2 ଦିନ ପାଇଁ ଏହି ସୁଭଦ୍ରା କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ନିମନ୍ତେ କୁହାଯାଇଅଛି। ଜି, ଆପଣମାନେ ଯଦି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଆପଣଙ୍କର ବ୍ୟାଙ୍କରେ NPCI ହେଇନାହିଁ, ତାହେଲେ ଆପଣମାନେ ମଧ୍ୟ ବ୍ୟାଙ୍କ ଭିଜିଟ୍ କରି NPCI link କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ। ସେଥିପାଇଁ ଆସନ୍ତା 29 ଏବଂ 30 ତାରିଖ 2 ଦିନ ସ୍ୱତନ୍ତ୍ର ଡେସ୍କ କରି ହିତାଧିକାରୀଙ୍କ NPCI କରିବାକୁ କହିଛନ୍ତି। ଏହି NPCI ପାଇଁ ନିଜେ ହିତାଧିକାରୀ ବ୍ୟାଙ୍କ ଯାଇ ଏହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନେ KYC କରିଥିଲେ ମଧ୍ୟ NPCI link ନଥିବାରୁ ସେମାନଙ୍କର ଟଙ୍କା ଯିବ ନାହିଁ ବୋଲି କହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏହି 2 ଦିନ ପାଇଁ ବ୍ୟାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୁହାଯାଇଅଛି। ସେମାନେ ସ୍ୱତନ୍ତ୍ର ଡେସ୍କ କରି ସେଠାରେ ସୁଭଦ୍ରା ବ୍ୟାନର ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ସେହି ଡେସ୍କକୁ ଯାଇ ହିତାଧିକାରୀମାନେ ତୁରନ୍ତ ଏହି ଲିଙ୍କ କରାନ୍ତୁ ବୋଲି କହିଛନ୍ତି। ଯେଉଁମାନେ ବ୍ୟାଙ୍କରେ eKYC କରିଛନ୍ତି, ସେମାନେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପଇସା ୱିଡ୍ରଲ୍ କରୁଛନ୍ତି, ସେମାନେ ମଧ୍ୟ ଆସନ୍ତା 29 ଏବଂ 30 ତାରିଖ ମଧ୍ୟରେ ବ୍ୟାଙ୍କକୁ ଯାଇ ଆପଣମାନେ NPCI ନିଜର କରେଇ ନିଅନ୍ତୁ। ଯଦି ଆପଣମାନେ NPCI କରାଉନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥତମ ପର୍ଯ୍ୟାୟ ଟଙ୍କାରୁ ବଞ୍ଚିତ ହେଇଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିଦେବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଯାଇ ଦେଖିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।